ଆଜି 11,000 ବଢ଼ିଲା, ଆଗକୁ 2 ଲକ୍ଷ ଟପିବ ସୁନା। ତେବେ ରୂପା ମଧ୍ୟ କୌଣସି ପଛରେ ନାହିଁ। ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ପ୍ରତ୍ୟେକ ଦିନ ଆମେ ଆପଣଙ୍କୁ ସୁନା ଆଉ ରୂପାର ମୂଲ୍ୟ ବିଷୟରେ ଜଣାଇ ଦେଉଛୁ। କିନ୍ତୁ ଆପଣ ଯଦି ସୁନା କିଣିବାକୁ ଚାହୁଁଥାନ୍ତି, ଆଜିର ରିପୋର୍ଟ ଉପରେ ପ୍ରଥମେ ନଜର ପକାନ୍ତୁ। 24 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି, 22 କ୍ୟାରେଟ୍ ଆଉ 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ଏଇ ତିନୋଟି କ୍ୟାରେଟ୍ର ଯେଉଁ ଗୋଲ୍ଡ ଆପଣ ଯଦି କିଣିବା ପାଇଁ ଚାହୁଁଥାନ୍ତି, ତେବେ ଓଡ଼ିଶାରେ ତାର ମୂଲ୍ୟ କେତେ ଅଛି ଆଲୋଚନା କରିବା। ତେବେ ଯଦି ଆମେ 10 ଗ୍ରାମ କଥା କହିବା, 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ ଆଜି ହୋଇଛି 1,78,850 ଟଙ୍କା। ଗତକାଲି ଏହା ଥିଲା 1,67,080 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ 11,770 ଟଙ୍କା ବୃଦ୍ଧି ପାଇଛି। ଏଇଠି କହିଦେବା ଯେ 11,770 ଟଙ୍କା ପାଖାପାଖି 12,000 ଟଙ୍କା ବୃଦ୍ଧି ପାଇଛି। ସେହିପରି ଯେଉଁ 22 କ୍ୟାରେଟ୍ର ଗୋଲ୍ଡ ରହିଲା, ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,63,950 ଟଙ୍କା। ଗତକାଲି ଏହା ଥିଲା 1,53,150 ଟଙ୍କା। ଏ ମୂଲ୍ୟରେ ମଧ୍ୟ 10,800 ଟଙ୍କା, ଅର୍ଥାତ୍ ଯଦି କହିବା 11,000 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,34,140 ଟଙ୍କା। ଗତକାଲି ଏହା ଥିଲା 1,25,310 ଟଙ୍କା। ଏହି ମୂଲ୍ୟରେ 8,830 ଟଙ୍କା ବୃଦ୍ଧି ପାଇଛି। ଏ ଥିଲା ସୁନା ମୂଲ୍ୟ। ତେବେ କାହିଁକି ଏ ସୁନା ମୂଲ୍ୟ ବୃଦ୍ଧି ପାଉଛି, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଜଣାଇଦେବୁ। କିନ୍ତୁ ରୂପା ମୂଲ୍ୟ କଥା ଆମେ ଯଦି କହିବା, ରୂପା ମୂଲ୍ୟ ମଧ୍ୟ ଆଜି ଆହୁରି 25,000 ଟଙ୍କା ବୃଦ୍ଧି ପାଇଛି। ଗତକାଲି ଆମେ ଆପଣଙ୍କୁ ଦେଉଥିଲୁ ଯାହା ସୂଚନା, 13,000 ଟଙ୍କା ବୃଦ୍ଧି ପାଇଥିଲା। ଆଜି ଏହି ମୂଲ୍ୟରେ 25,000 ଟଙ୍କା ବୃଦ୍ଧି ପାଇଛି, ଯାହାକି ଗତକାଲି ଯେତେବେଳେ 4 ଲକ୍ଷ ଥିଲା ରୂପା କେଜି, ଆଜି ପହଞ୍ଚିଛି 4,25,000। ତେବେ ଆଗକୁ ଏ ମୂଲ୍ୟ ଆହୁରି ମଧ୍ୟ ବୃଦ୍ଧି ପାଇବ। ତେବେ କେବେ ଛୁଇଁବ ସୁନା ମୂଲ୍ୟ, 2 ଲକ୍ଷ କ୍ରସ୍ କରିବ, ସେ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ, ଆମେ ଜାଣିବା। ଆପଣ ଯଦି ସୁନା କିଣିବେ କି ନାହିଁ, ସେ ସମ୍ପର୍କରେ ଆପଣ ନିଜେ ବି ଡିସାଇଡ୍ କରିବେ, କାରଣ ବିଶେଷଜ୍ଞ କ'ଣ କହୁଛନ୍ତି, ବଜାର ବିଶେଷଜ୍ଞ ଆମ ସହିତ ଅଛନ୍ତି ବିଶ୍ୱଜିତ ବେହେରା, ସେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିନେବା।
ସାର୍, ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ସମୟରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ବର୍ତ୍ତମାନ ସମୟରେ ଯେଭଳି ଭାବେ ଗୋଲ୍ଡ ଆଉ ସିଲଭର ରେଟ୍ ବୃଦ୍ଧି ପାଉଛି, କିନ୍ତୁ ଆଜି କଥା ଆମେ ଯଦି ଦେଖିବା, ସବୁଠୁ ଅଧିକ 11,000ରୁ ଉର୍ଦ୍ଧ୍ୱ ଟଙ୍କା ବୃଦ୍ଧି ପାଇଛି। କିନ୍ତୁ ଆମେ କେତେ ଜଲ୍ଦି ଗୋଟେ ଏକ୍ସପେକ୍ଟ ରଖିବା ଯେ 2 ଲକ୍ଷ ଟପିବ, ଏନେଇ କ'ଣ କହିବେ?
ନମସ୍କାର ଶୁଭଶ୍ରୀ, ଆପଣଙ୍କ ଦର୍ଶକମାନଙ୍କୁ ନମସ୍କାର। ଗୋଲ୍ଡ ଆପଣ ଆଜି ଯୋଉ କହୁଛନ୍ତି ଗୋଲ୍ଡ ଡିମାଣ୍ଡ ତ ଆମେ ସବୁଦିନ ଆମେ ଯୋଉ କହୁଛେ କି ସବୁଦିନ ରେକର୍ଡ ହାଇ କରୁଛି, ଅଲ୍ ଟାଇମ୍ ହାଇ ଅଛି। ଆଉ ଆଜି ଯୋଉଟା 11,000 ଆମେ ଯୋଉ ଦେଖୁଛେ, ସେଟା ଆକ୍ଚୁଆଲି ଆଜି ହଉଛି ଯୋଉ ଏକ୍ସଚେଞ୍ଜ ଯୋଉ ରେଟ୍ଟା ଆପଣ ଦେଖୁଛନ୍ତି, ସେଟା ଆକ୍ଚୁଆଲି 29 ଜାନୁଆରୀ ଆଜି ଏକ୍ସପାୟରି ଥିଲା। ତ ଏକ୍ସପାୟରି ଯୋଗୁଁ ସେଟା ସେ ଯୋଉ ନିୟର ମନ୍ଥ କଣ୍ଟ୍ରାକ୍ଟର ସେ ଯୋଉ ଗ୍ୟାପଟା ସେଟା ରହିଛି, ସେଥି ଯୋଗୁଁ ଆମେ ଦେଖିପାରୁଛେ ଜମ୍ପଟା। ବଟ୍ ଓଭରଅଲ୍ ଗୋଲ୍ଡର ଆପଣ ଦେଖିବେ ଯଦି ଡିମାଣ୍ଡଟା, ଯୋଉ ଗ୍ଲୋବାଲ ଡିମାଣ୍ଡ ଯୋଉଟା ହଉଛି, ସେଟା ଇନକ୍ରିଜ ହେଇଛି, 1% ଉପରେ ଇନକ୍ରିଜ ହେଇଛି, ଯୋଉଟା ଆମ ରିପୋର୍ଟ ଦେଖୁଛି, ୱାର୍ଲଡ ଗୋଲ୍ଡ କାଉନସିଲ ରିପୋର୍ଟ ଯୋଉଟା ଡାଟା ରିଲିଜ ହେଇଛି ଆପଣଙ୍କର ଆଜି। ତ ସେକେଣ୍ଡ ପଏଣ୍ଟ ହଉଛି କି ଆପଣଙ୍କର ଯୋଉଟା ଆପଣ ଯୋଉଟା କହିଲେ କି biggest question of this year actually, ସେଟା ଆକ୍ଚୁଆଲି କେତେ ଜଲ୍ଦି ଆମେ ଦେଖିପାରିବା କି ଗୋଲ୍ଡ ଆଉ କେତେ ଆଗକୁ ଯିବାର ଅଛି ଚାନ୍ସେସ୍। କାହିଁକି ଆପଣ ଦେଖନ୍ତୁ, ମେଜର ଡ୍ରାଇଭ୍ ହଉଛି ଗୋଲ୍ଡକୁ ଡ୍ରାଇଭ୍ କରୁଛି କି ଯୋଉ ଡିମାଣ୍ଡ ହଉଛି, ଯୋଉ central institutional buying, institutional central bank buying ଯୋଉ ରହୁଛି, ସେମାନେ ବହୁତ ହ୍ୟୁଜ୍ ଆମାଉଣ୍ଟରେ ଗୋଲ୍ଡ ବାଇ କରୁଛନ୍ତି, ଯୋଉଟା କି 2026ରେ 850 ଟନ୍ ପାଖାପାଖି ସେମାନେ 26ରେ ବାଇ କରିଥିଲେ। ଆଉ ସେଟା ବି ଏ ବର୍ଷ ବି ଏକ୍ସପେକ୍ଟେଡ କରାଯାଉଛି ସେଟା ମେଣ୍ଟେନ୍ କରିବେ, ଯଦି ବି ସ୍ଲାଇଟଲି ଟିକେ ସ୍ଲୋ ରହିବ, ବଟ୍ ମେଣ୍ଟେନ୍ ରହିବ। କାହିଁକି ମେଜର କନସର୍ନ ରହୁଛି କି ଆପଣଙ୍କର ଯୋଉଟା ଆମେ ଆଲୋଚନା ବାରମ୍ବାର କରି ଆସୁଛୁ କି ଏ ଯୋଉ ଡି ଡଲାରାଇଜେସନ ଏରା ଯୋଉଟା ହେଇଗଲା, କାହିଁକି ଯେ ଆମେରିକା ଉପରେ ଯୋଉ ୱାର୍ଲଡ ମାନେ ଟ୍ରେଡ ଯୋଉ ସିଷ୍ଟମ ଥିଲା, ମନିଟାରୀ ସିଷ୍ଟମ ଯୋଉ ଡଲାର ଉପରେ ଡିପେଣ୍ଡେନ୍ସ ଥିଲା, ଏବେ କଣ ହଉଛି କି ଏବେ ସବୁ ରିଜନାଲ ବେସ୍ ହେଇଗଲାଣି, ସବୁ ମାନେ ସ୍ପ୍ଲିଟ୍ ହେଇଗଲାଣି। ଆପଣଙ୍କର ଦେଖୁଥିବେ ବହୁତ ମାନେ ଆପଣଙ୍କର ଯୋଉ ଯେତିକି ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, ଇନଷ୍ଟିଟ୍ୟୁସନଙ୍କ ଉପରେ ଟ୍ରଷ୍ଟ ଚାଲିଛି, ସେଇ ଯୋଉ ଟେନସନ ଯୋଉ ରହୁଛି, ସେଥି ଯୋଗୁଁ ମାର୍କେଟ, ସ୍ପେଶାଲି ଗୋଲ୍ଡ ପ୍ରାଇସ୍ ଯୋଉଟା କହିବି, ସେଟା ମେଜରଲି ତା ଉପରେ ଡ୍ରାଇଭ୍ କରୁଛି। କାହିଁକି ଡଲାର ଆପଣ ଦେଖିବେ, ଡଲାର 4 ଇୟର୍ସ ଲୋରେ ଅଛି। ତାପରେ ଆଉ ଗୋଟେ ଜିନିଷ ହଉଛି କି ଇଣ୍ଟରେଷ୍ଟ ରେଟ୍ ଯୋଉ ୟୁଏସ୍ ର ରହୁଛି, ଇଣ୍ଟରେଷ୍ଟ ରେଟ୍ ବି ଏକ୍ସପେକ୍ଟେଡ ହଉଛି। କାଲି ଯୋଉ ଇଣ୍ଟରେଷ୍ଟ ରେଟ୍ ଆମେ ଡିସ୍କସନ କରିଥିଲେ କି ଅନଚେଞ୍ଜ ରହିବ, ଯୋଉଟା ଅନଚେଞ୍ଜ ଥିଲା। ଆଉ ଆଗାମୀ ଯୋଉ ଇଣ୍ଟରେଷ୍ଟ ରେଟ୍ ତାଙ୍କର କଟ୍ ହେଇପାରେ, କାହିଁକି ଇନଫ୍ଲେସନ ଟିକେ କୁଲ ଡାଉନ ହେଲେ। କିନ୍ତୁ ତାଙ୍କର ମେଜର ଚ୍ୟାଲେଞ୍ଜେସ୍ ଗୋଲ୍ଡ ପାଇଁ ଯୋଉ ଆଗାମୀ ଦିନରେ ରହିବ କି ଏଇ ଯୋଉ ଗୋଲ୍ଡ ଆମେ ଦେଖିପାରିବା କି ଯଦି ଇରାନ ଉପରେ ଯଦି ଆଟାକଟା ଯଦି, କାହିଁକି ଅଲରେଡି ଆପଣ ଜାଣିଛନ୍ତି କି ମିଡିଲ ଇଷ୍ଟରେ ଅଲରେଡି ଆମେରିକାନ ୟୁଏସ୍ ସିପ୍ସ ଯାଇକି ଅଲରେଡି ହୋଲ୍ଡ କଲେଣି ଯାଇକିରି ସେଠି ସବୁ। ତ କିଛି ସମୟ ଆମେ ବି ଦେଖୁଛେ, ଟ୍ରମ୍ପ ଅଲରେଡି ଏୟାର ଷ୍ଟ୍ରାଇକ୍ କରିବା ପାଇଁ ଅଲରେଡି, ମାନେ କିଛି ବି ଯଦି ନିଷ୍ପକ୍ଷ ଡିସ୍କସନ ନ ଆସୁଛି, ତାକୁ ରେଜଲ୍ଟ ସେମାନେ କରିପାରିବେ। ଇରାନ ସିଚୁଏସନ ବହୁତ ଇଣ୍ଟେନ୍ସିଫାଏ ଅଛି। ତ ସେଥିଯୋଗୁଁ ଆମେ ଦେଖିପାରିବା 2 ଲକ୍ଷ ଗୋଲ୍ଡ ଏଇ ସପ୍ତାହ, ଏଇ ମାସ ଭିତରେ ବି, ଏଇ ମାସ ତ ଏଇ 10-15 ଦିନ ଭିତରେ ବି ଆମେ ଦେଖିପାରିବା ଗୋଲ୍ଡ 2 ଲକ୍ଷ ଛୁଇଁବାର। କିନ୍ତୁ ବର୍ତ୍ତମାନ ଚ୍ୟାଲେଞ୍ଜେସ୍ ଆପଣ ଯୋଉ କୋଶ୍ଚିନ୍ ରହିଥିଲା କି ଆଗାମୀ ଦିନରେ ବି ଏଇ ସ୍ଥିତି, ଫାଷ୍ଟ ମୁଁ ଯେମିତି କହିଥିଲି କି ଏଟା ଆମେ ଦେଖିବାକୁ ମିଳିବ ଇଣ୍ଟେନ୍ସିଫିକେସନ, ଯଦି ଇରାନ ଯଦି ସିଚୁଏସନ ଯଦି ଇଣ୍ଟେନ୍ସିଫାଏ ହେଲା। ଆଉ ଆମେ ଅଲରେଡି ଗୋଲ୍ଡ ଗୋଟେ ମନିଟାରୀ ଟ୍ରାଞ୍ଜାକ୍ସନ ଆକାରରେ ସେଟା କନସିଡର କରିଗଲେଣି, ତାହେଲେ ଗୋଲ୍ଡ ପ୍ରାଇସ୍ ଆମେ ବି ଦେଖିପାରିବା 2026 ସୁଦ୍ଧା ବି ଏଇ ଟ୍ରେଣ୍ଡଟା ବଜାୟ ରହିବ। ତା ଦେହରେ କିଛି ଚେଞ୍ଜେସ୍ ଆସିବାର ନାହିଁ ବର୍ତ୍ତମାନ।
ଆଜ୍ଞା, ଆପଣ ବି କହୁଥିଲେ ହୁଏତ 2026ର ଶେଷ ସୁଦ୍ଧା 5 ଲକ୍ଷ ବି ଆମେ ଗୋଟେ ଆଶା ରଖିପାରିବା ବଢିପାରେ। କିନ୍ତୁ ସାର୍, ଗୋଟେ କାରଣ ତ ଆମର ଯେମିତିକି ଜିଓ ପଲିଟିକ୍ସ ଚାଲିଛି, ସେଟା ବି ଗୋଟେ କାରଣ ହୋଇପାରେ। ଆଉ ସବୁ କଣ କାରଣ ହୋଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଜିଓ ପଲିଟିକାଲ ଏଟା ତ ଜିଓ ପଲିଟିକାଲ ଟେନସନ ତ ଲାଗି ରହିଛି। ଜିଓ ପଲିଟିକାଲ ଟେନସନ ହିଁ ଅନ୍ୟ କାରଣ ଯୋଉ ସବୁ ରହୁଛି, ସେ ମେଜର ଜିନିଷ ରହୁଛି କି ଆପଣଙ୍କର ଯୋଉ ଡଲାର ଡୋମିନାନ୍ସି। କାହିଁକି ଏବେ ଚାଇନା, ଆପଣଙ୍କର ଏଇ ଜିନିଷ ଦେଖନ୍ତୁ, ଏଇ ଜିନିଷରେ ଇସ୍ୟୁ କଣ ପାଇଁ ହେଇଛି? ହଉଛି କି ଆମେରିକା ଆଉ ଚାଇନାର ତିକ୍ତତା ବଢିବାରୁ। କାହିଁକି ଆମେରିକାର ଯୋଉ 80 ଦଶନ୍ଧି ହେଲା ଯୋଉ ସୁପ୍ରିମ ପାୱାର ଯୋଉ ଥିଲା, ସେଟା ଡଲାର ଉପରେ ତା କରେନ୍ସି ଯୋଗୁ ସେ ଥିଲା। କାହିଁକି ଆମେରିକାର କରେନ୍ସି ସବୁ ଜାଗାରେ ଆମେ ୟୁଜ କରୁଛେ ୱାର୍ଲଡ ମନିଟାରୀ ଟ୍ରାଞ୍ଜାକ୍ସନ ପାଇଁ। ବର୍ତ୍ତମାନ ସେ ଏଇ ଯୋଉ ଜିନିଷଟାକୁ ଲାଷ୍ଟ ଗୋଟେ ଦଶନ୍ଧି ହବ ବା 8-10 ବର୍ଷ ହବ, ସ୍ଲୋଲି ଚାଇନା ସେଟାକୁ ଡାଉନ, ଡଲାରକୁ ଧୀରେ ଧୀରେ ଚାଇନା ତା କରେନ୍ସିଟାକୁ ୱାର୍ଲଡକୁ ଯୋଉ ଯୋଉ ଛୋଟ ଛୋଟ ଯୋଉ କଣ୍ଟ୍ରିଜ ଅଛନ୍ତି, ଯୋଉମାନେ ୱିକ୍ କଣ୍ଟ୍ରିଜ ଅଛନ୍ତି, ସେମାନଙ୍କୁ ତା କରେନ୍ସି ଦେଇକିରି ତାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛି। ଯାହାଦ୍ୱାରା ଏଟା ୟା ଦ୍ୱାରା କଣ ହଉଛି, ଏଇ ଏଟା ୟା ଦ୍ୱାରା କଣ ହଉଛି କି ଆମେରିକା ଆଉ ଚାଇନା ଭିତରେ ଯୋଉ ଟ୍ରେଡ ୱାର ଷ୍ଟାର୍ଟ ହେଲା, ଆପଣ ଦେଖିଥିବେ 2014 ମସିହାରୁ, ଆର ପ୍ରଥମ କାରଣ ହଉଛି ଏଇ ଯୋଉ ଆମେରିକାର ଡଲାରକୁ ସେ ଧୀରେ ଧୀରେ ୱିକ୍ କରିବାକୁ ଚାଇନା ଚେଷ୍ଟା କରୁଛି। ଆଉ ଏଇଟା ଦ୍ୱାରା ଆମେରିକା ଟ୍ରେଡ ଟାରିଫ ହଉ କି ଯୋଉ ଜିନିଷ ସବୁ ଏଇ ଷ୍ଟାର୍ଟ କଲା, ଆଉ ଏଇଟା ଇଣ୍ଟେନ୍ସିଫାଏ ହେଇକି ଯାଉଛି। ଏଇ ଟ୍ରେଡ ୱାରଟା ବହୁତ because of the two power, ଯୋଉ ସୁପ୍ରିମ ପାୱାର ଅଛନ୍ତି, ତାଙ୍କର ଯୋଗୁ ଏ ୱାରଟା ଚାଲିଛି। ଆଉ ଏ ଟ୍ରେଡ ୱାରଟା ଗ୍ଲୋବାଲି ବି ଇଣ୍ଟେନ୍ସିଫାଏ ହେଇଯାଇଛି, ଅନ୍ୟ କଣ୍ଟ୍ରି ମାନଙ୍କୁ ଏଟା ସ୍ପ୍ରେଡ ଆକ୍ରମଣ ହେଇଗଲାଣି। ତ ଆମେ ଏବେ ଦେଖୁଛେ କି ଅଲରେଡି ଏଇ ଯୋଉ ଗୋଲ୍ଡ କିଣିବାର କାରଣ ହଉଛି କାହିଁକି ସେଣ୍ଟ୍ରାଲ ବ୍ୟାଙ୍କ ମାନେ କିଣୁଛନ୍ତି, କାହିଁକି ଡଲାର ୱିକ୍ ହେଇଯାଉଛି, କାହିଁକି ଚାଇନା ଡମ୍ପ କରି ଚାଲିଛି, ଅନ୍ୟ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଡମ୍ପ କରି ଚାଲିଛନ୍ତି। ଟ୍ରମ୍ପଙ୍କର ପଲିସି ଯୋଉ ରହୁଛି, ଏଇ ଏକଛତ୍ରବାଦୀ ପଲିସି ଯୋଉଟା ରହିଲା, ସେ ଯୋଉ ଚାଇନାକୁ ମାନେ ଟାର୍ଗେଟ କରିବା ପାଇଁ, ଆଉ ସେଇ ଯୋଗୁ ସେ ଅନ୍ୟ କଣ୍ଟ୍ରି ମାନଙ୍କୁ, ସବୁ କଣ୍ଟ୍ରିଙ୍କ ଉପରେ ଟାରିଫଟାକୁ ଇଏ କରିଦେଲେ କମ୍ପ୍ଲିଟଲି। ତ ସେଟା ତାକୁ ଲାଗୁଛି କି, ଆମେରିକାକୁ ଲାଗୁଛି କି ଏଟା ଗୋଟେ ଷଡଯନ୍ତ୍ର ଚାଲିଛି ଆମେରିକା ପଛରେ ଅନ୍ୟ ଚାଇନା ଆଉ ଅନ୍ୟ ସହଯୋଗୀ କଣ୍ଟ୍ରି ମାନଙ୍କର, ଯୋଉଟାକୁ ଡଲାରକୁ ୱିକ୍ କରିକିରି ଅନ୍ୟ କରେନ୍ସିକୁ ଗୋଟେ ରିଏଷ୍ଟାବ୍ଲିଶ କରିବେ ୱାର୍ଲଡ ମନିଟାରୀ ସିଷ୍ଟମ ପାଇଁ। ଏଇଥି ଯୋଗୁ ଏଇଟା ହଉଛି ମେଜର କନସର୍ନ। ଆଉ ଏଇଟା ଯଦି ବି କିଛି ଆକ୍ଚୁଆଲି ଯଦି ଡଲାରଟା ଯଦି ଇଏ ହେଇଯାଉଛି, ଡି ଡଲାରାଇଜେସନ ହଉଛି, ତ ଆମେ ଦେଖିବା ବହୁତ ବଡ ସେଟବ୍ୟାକ୍ ହବ ୱାର୍ଲଡ ଇକୋନୋମି ପାଇଁ, ଯାହାର ପରିଣାମ ଆମେ ଇମ୍ପାକ୍ଟ, ଇମିଡିଏଟ ଇମ୍ପାକ୍ଟ ଦେଖିବାକୁ ପାଉଛେ ଅଲରେଡି ଗୋଲ୍ଡ ଆଉ ଗୋଲ୍ଡ ଉପରେ ଯାହା ଦେଖୁଛେ ଉପରେ।